ଆକ୍ୱାରିୟମ୍ ମାଛ ଚାଷ କରି ଆପଣ ହୋଇପାରିବେ ଲାଭବାନ। ଆପଣ ବି କରିପାରିବେ ଗୋଲ୍ଡ ଫିସ୍ର ଚାଷ, କିନ୍ତୁ ତା ପାଇଁ ଜାଣିବାକୁ ପଡ଼ିବ କିଛି ଟେକ୍ନିକ୍, ଯାହାକି ଆପଣଙ୍କୁ ଏହି ଚାଷରେ ଫାଇଦା ଦେବ। ତେବେ ଆସନ୍ତୁ ଜାଣି ରଖିବା ଗୋଲ୍ଡ ଫିସ୍ ଚାଷ କରି ଆପଣମାନେ କେମିତି ଲାଭ ପାଇପାରିବେ ଆଉ ଏହି ଚାଷ ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଲୋକମାନେ ଭାବନ୍ତି ଯେ କେବଳ ପାରମ୍ପରିକ ଚାଷରୁ ଭଲ ଆୟ ହୋଇପାରିବ, କିନ୍ତୁ ଏହା ସେତେ ମାତ୍ରାରେ ଠିକ୍ ନୁହେଁ। ଯଦି କୃଷକ ଭାଇମାନେ ଚାହାନ୍ତି, ତେବେ ଗୋଲ୍ଡ ଫିସ୍ ଚାଷ କରି ନିଜର ଆୟକୁ ବୃଦ୍ଧି କରିପାରିବେ। ତେବେ ଆପଣମାନେ ତ ଦେଖିଥିବେ, ଅନେକ ଲୋକ ଘରେ ଆକ୍ୱାରିୟମରେ ଗୋଲ୍ଡ ଫିସ୍ ରଖିଥାନ୍ତି ଆଉ ସମସ୍ତେ ଏହାକୁ ଶୁଭ ବୋଲି ମାନନ୍ତି। ଆଉ ପ୍ରାୟତଃ ଦେଖିବେ, ଯେଉଁମାନେ ଆକ୍ୱାରିୟମ ରଖନ୍ତି, ଫାଷ୍ଟ ଗୋଲ୍ଡ ଫିସ୍କୁ ରଖିବା ପାଇଁ ପସନ୍ଦ କରନ୍ତି। ତେବେ ଏହି ଗୋଲ୍ଡ ଫିସ୍ ବଜାରରେ ଚାହିଦା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ଯଦି କୃଷକ ଭାଇମାନେ ଗୋଲ୍ଡ ଫିସ୍ର ଚାଷ କରନ୍ତି, ତେବେ ସେମାନଙ୍କର ଲାଭ ଅଧିକା ହେବ। ତେବେ କିଛି ରିପୋର୍ଟ ଅନୁସାରେ ଭାରତରେ ଗୋଲ୍ଡ ଫିସ୍ର ବ୍ୟବସାୟ ଏବେ ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗୋଲ୍ଡ ଫିସ୍ ପାଳିବା ପାଇଁ ବା ଚାଷ କରିବା ପାଇଁ କମ୍ ଜଳ ଓ କମ୍ ଜାଗାର ଆବଶ୍ୟକ ପଡ଼େ। ଆପଣ ଘରେ ମଧ୍ୟ ଆପଣଙ୍କର ଗୋଲ୍ଡ ଫିସ୍ ପାଳନ କରିପାରିବେ। ଯଦି ଆପଣ ଗୋଲ୍ଡ ଫିସ୍ ଚାଷ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ବଜାରରୁ ଏକ ବଡ଼ ଆକ୍ୱାରିୟମ୍ କିଣନ୍ତୁ। ସେଥିରେ ଗୋଲ୍ଡ ଫିସ୍ ଯାଆଁଳ ଛାଡ଼ନ୍ତୁ। 5ରୁ 6 ମାସ ପରେ ଗୋଲ୍ଡ ଫିସ୍ ପ୍ରସ୍ତୁତ ହୋଇଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଛ ବିହନ କିଣିବା ବେଳେ ଏହା ମନେ ରଖିବାକୁ ପଡ଼ିବ ଯେ ଏଥିରେ ଉଭୟ ମାଇ ଓ ଅଣ୍ଡିରା ମାଛ ଯାଆଁଳ ରହିବା ଉଚିତ। ଆହୁରି ମଧ୍ୟ ସେମାନଙ୍କର ସଂଖ୍ୟା ଅନୁପାତ 4:1 ହେବା ଉଚିତ। ତେବେ ଆକ୍ୱାରିୟମରେ ବିହନ ଛାଡ଼ିବା ପରେ 5ରୁ 6 ମାସ ପରେ ଗୋଲ୍ଡ ଫିସ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବେ। ଏହା ପରେ ଆପଣ ଏହାକୁ ବଜାରରେ ମଧ୍ୟ ବିକ୍ରି କରିପାରିବେ। ବିଶେଷ କଥା ହେଉଛି, ଗୋଲ୍ଡ ଫିସ୍ ପାଳିବା ଆରମ୍ଭ କରିବା ପାଇଁ ଆପଣଙ୍କୁ ପ୍ରଥମେ ଲକ୍ଷେରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ବଜାରରୁ 100 ବର୍ଗଫୁଟର ଆକ୍ୱାରିୟମ କିଣିବାକୁ ପଡ଼ିବ। ବଜାରରେ 100 ବର୍ଗଫୁଟ ଆକ୍ୱାରିୟମର ମୂଲ୍ୟ 50,000 ଟଙ୍କା। ଏଥିପାଇଁ ଅନ୍ୟ ଜିନିଷ ମଧ୍ୟ କିଣିବା ପାଇଁ ଆପଣଙ୍କୁ 50,000 ଟଙ୍କା ଖର୍ଚ୍ଚ ହେବ। ମାତ୍ର 5 ମାସ ପରେ ଏହାକୁ ପ୍ରସ୍ତୁତ ହୋଇଯିବା ପରେ ଆପଣ ବଜାରରେ ବିକ୍ରି କରି ଭଲ ରୋଜଗାର କରିପାରିବେ। ବର୍ତ୍ତମାନ ବଜାରରେ ଗୋଲ୍ଡ ଫିସ୍ର ହାର 2500ରୁ 30,000 ଟଙ୍କା ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଆପଣ ଗୋଲ୍ଡ ଫିସ୍ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଲାଭ ପାଇପାରିବେ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଚାଷ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ଟେକ୍ନିକକୁ ନିଶ୍ଚିନ୍ତ ଭାବରେ ଆପଣାନ୍ତୁ, ଦେଖିବେ ଅନେକ ଫାଇଦା ଆପଣଙ୍କୁ ମିଳିବ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଚ୍ୟାନେଲଟିକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।